ବାଲେଶ୍ୱର ସଦର ପୂର୍ବତନ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଜୀବନ ପ୍ରଦୀପ ଦାସ ହେଲେ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଜୀବନ ପ୍ରଦୀପ ଦାସ ସସ୍ପେଣ୍ଡ। ଦଳ ବିରୋଧୀ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଲେଶ୍ୱର ସଦର ପୂର୍ବତନ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବାଲେଶ୍ୱର ସଦର ପୂର୍ବତନ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, ଜୀବନ ପ୍ରଦୀପ ଦାସଙ୍କୁ ସସ୍ପେଣ୍ଡ କରାଯାଇଛି। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ସବୁଠୁ ବଡ ଖବର ହଉଛି ଜୀବନ ପ୍ରଦୀପ ଦାସକୁ ବର୍ତ୍ତମାନ ପାର୍ଟି ତାଙ୍କୁ ସସ୍ପେଣ୍ଡ କରିଛି। ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଦୃଷ୍ଟିରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି ଉପନିର୍ବାଚନ ହଉଥିଲା, ସିଏ ପ୍ରାର୍ଥୀ ହବା ପାଇଁ ପ୍ରଥମରୁ ଲବି କରୁଥିଲେ। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଦଳ ଯେତେବେଳେ ସ୍ୱରୂପ ଦାସକୁ ପ୍ରାର୍ଥୀ କରିଥିଲା, ତ ଯୋଉଭଳି ଭାବରେ ସହଯୋଗ କରିବା କଥା ବାଲେଶ୍ୱରରେ, ଆପଣ ଯେତେବେଳେ ଦେଖନ୍ତୁ ରେଜଲ୍ଟ ତ ବାହାରିବାକୁ ଅଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ରଚାର ହେଲା, ଯୋଉ ଦଳର ଯୋଉଭଳି ସହଯୋଗ ରହିବା କଥା ତାଙ୍କ ଠାରେ ଦେଖିବାକୁ ମିଳିନଥିଲା ବୋଲି ଦଳ ଭିତରେ ଆଲୋଚନା ହଉଥିଲା। ତ ଇଏ ଯେତେବେଳେ ବର୍ତ୍ତମାନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ, କାରଣ ଦଳ ସ୍ପଷ୍ଟ କରିଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ। ତ କୋଉଠି ନା କୋଉଠି ଦଳ ଅନୁଭବ କରିଛି ଜୀବନ ପ୍ରଦୀପ ଦାସଙ୍କର ଏଇ ଯୋଉ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଯୋଉଥିପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ସବୁ ଭିତରେ କଥା ଉଠୁଛି କଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରିଛନ୍ତି ଜୀବନ ପ୍ରଦୀପ ଦାସ, ସେ ନିଶ୍ଚିତ ଭାବରେ ହୁଏତ ବିଜେଡି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିପାରେ। କିନ୍ତୁ ଗୋଟେ କଥା କୁହାଯାଇ ପାରିବ, ସିଏ ଯେହେତୁ ପୂର୍ବରୁ ବିଧାୟକ ଥିଲେ ଆଉ ଏଥର ମଧ୍ୟ ଆଶା ରଖିଥିଲେ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଦଳ, କିନ୍ତୁ ଯେହେତୁ ଦଳ ଶେଷ ମୁହୂର୍ତ୍ତରେ ଆପଣ ଯଦି ଦେଖିବେ ସ୍ୱରୂପ ଦାସକୁ ପ୍ରାର୍ଥୀ କରିଥିଲା ସେଠି ବାଲେଶ୍ୱର ସଦରରେ। କାରଣ ଗତ ଥର ଆପଣ ଯେତେବେଳେ 2019 ସାଧା ନିର୍ବାଚନ ବେଳେ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ 13,000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ ଭାରତୀୟ ଜନତା ପାର୍ଟି ଠାରୁ। ତ ଏଥର ତାଙ୍କୁ ଦଳ ପ୍ରାର୍ଥୀ କରିନଥିଲା, ତା ବଦଳରେ ସ୍ୱରୂପ ଦାସକୁ ପ୍ରାର୍ଥୀ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଆସୁଛି, ବିଜେଡି ତରଫରୁ ସୂଚନା ଦିଆଯାଇଛି, ଆଣ୍ଟି ପାର୍ଟି ଆକ୍ଟିଭିଟିଜ କାରଣରୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ଏକ ବଡ ଖବର। ଆଉ ଜୀବନ ପ୍ରଦୀପ ଦାସ ନିଶ୍ଚିତ ଭାବରେ ଏ ବାବଦରେ ସ୍ପଷ୍ଟ କହିପାରିବେ, ଯୋଉ ଅଭିଯୋଗ ଆସିଛି ବା ଯୋଉ କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯାଇଛି, ସିଏ ତା ଉପରେ ହୁଏତ ସ୍ପଷ୍ଟୀକରଣ ରଖିପାରିବେ।
ନିହାତି ଭାବରେ ପ୍ରୀତିକାନ୍ତ ଯାହା କହୁଥିଲେ, ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ନିହାତି ଭାବରେ ତାଙ୍କ ପ୍ରତିକ୍ରିୟାକୁ ତ ଅପେକ୍ଷା ରହୁଛି। କିନ୍ତୁ ଯେତେବେଳେ ସ୍ୱରୂପ ଦାସକୁ ବିଜେଡି ପ୍ରାର୍ଥୀ କରିଥିଲା, ନିହାତି ଭାବରେ ଅନେକ ହେଭି ୱେଟ୍ ଯାଇ ସେଠାରେ ପ୍ରଚାର ପ୍ରସାର କରିଥିଲେ ଏବଂ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି କି ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ସେ ପ୍ରଚାର ପ୍ରସାରରେ ସାମିଲ ହୋଇଥିଲେ କି ନାହିଁ ପ୍ରୀତିକାନ୍ତ?
ଦେଖନ୍ତୁ, ଜୀବନ ପ୍ରଦୀପ ଦାସ ବହୁତ କମ ଯେତେବେଳେ ବିଜୁ ଜନତା ଦଳ ପ୍ରଚାରକୁ ପୁରାପୁରି ମାନେ ଯୋଉ କୁହନ୍ତି ଜୋରଦାର ଫାଇଟ କରୁଥିଲା, ପ୍ରଚାର ବିଭିନ୍ନ ଅଞ୍ଚଳରେ ଯୋଉ ପ୍ରଚାର କରାଯାଉଥିଲା, କିନ୍ତୁ ଜୀବନ ପ୍ରଦୀପ ଦାସଙ୍କର ଭୂମିକାକୁ ନେଇକି ସନ୍ଦେହ କରାଯାଉଥିଲା ଦଳ ତରଫରୁ, ଯୋଉଟା କି ଏବେ ସ୍ପଷ୍ଟ ହେଇଛି ଆଜି ଯେତେବେଳେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି ତାଙ୍କ ବିରୁଦ୍ଧରେ। କାରଣ ତାଙ୍କ ବିରୁଦ୍ଧରେ ଯଦି ଦେଖିବା, ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ହେଇଛି ଜୀବନ ପ୍ରଦୀପ ଦାସଙ୍କ ବିରୁଦ୍ଧରେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଦଳକୁ ଯେଭଳି ପୂର୍ବତନ ବିଧାୟକ ହିସାବରେ ତାଙ୍କର ବାଲେଶ୍ୱରରେ ଯୋଉ ଭୂମିକା ରହିବା କଥା କୋଉଠି ରହି ନାହିଁ, ଯୋଉଥିପାଇଁ ଦଳ ୟାକୁ ଅନୁଭବ କରିଛି ଆଉ ଗୁରୁତର ସହିତ ନେଇଛି ଆଉ ଯୋଉ ଦଳ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଛି, ସସ୍ପେଣ୍ଡ କରାଯାଇଛି ଜୀବନ ପ୍ରଦୀପ ଦାସକୁ।
ଆଜ୍ଞା, ତେବେ ପ୍ରୀତିକାନ୍ତ ଯାହା କହୁଥିଲେ, ନିହାତି ଭାବରେ ଦଳ ଅନୁଭବ କରିଛି, ସେଥିପାଇଁ ଜୀବନ ପ୍ରଦୀପ ଦାସକୁ ସସ୍ପେଣ୍ଡ କରାଯାଇଛି ଏବଂ ଯାହା କହୁଥିଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି ସେ। ତେବେ ଦଳୀୟ ନେତାଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି? ବର୍ତ୍ତମାନ କିଏ କିଛି ପ୍ରତିକ୍ରିୟା ରଖୁଛନ୍ତି କି ପ୍ରୀତିକାନ୍ତ?
ଦେଖନ୍ତୁ, ଦଳ ସ୍ପଷ୍ଟ କରିସାରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ମାନେ ସ୍ପଷ୍ଟ କରାଯାଇ ନାହିଁ ଯେ କି କୋଉ କାରଣ ଯୋଗୁ ଯୋଉ ଆଣ୍ଟି ପାର୍ଟି, କଣ ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରିଛନ୍ତି ସେ ବାବଦରେ ସ୍ପଷ୍ଟ କରିନାହାନ୍ତି, ସ୍ପଷ୍ଟ ହେଇନାହିଁ ଦଳ ତରଫରୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝା ପଡୁଛି ଯେ ବିଜୁ ଜନତା ଦଳକୁ ଜୀବନ ପ୍ରଦୀପ ଦାସ ଯେଭଳି ସହଯୋଗ କରିବା କଥା ସହଯୋଗ କରିନାହାନ୍ତି। ତାଙ୍କର ଯୋଉ ପ୍ରଭାବ ରହିଛି ବାଲେଶ୍ୱରରେ, ତାଙ୍କର ଯୋଉ ପ୍ରତିଆରା ରହିଛି, ସେ କୋଉଠି ନା କୋଉଠି ତାକୁ ବିଜୁ ଜନତା ଦଳ ସପକ୍ଷରେ ଆଣିବାକୁ ମାନେ ସେତିକି ଉଦ୍ୟମ କରିନାହାନ୍ତି, ପ୍ରୟାସ କରିନାହାନ୍ତି। ଏକଥା ଆଜିର କାର୍ଯ୍ୟାନୁଷ୍ଠାନରୁ ସ୍ପଷ୍ଟ ହଉଛି। ତୃତୀୟ କଥା, କାରଣ ଆପଣ ଜାଣିଛନ୍ତି ଜୀବନ ପ୍ରଦୀପ ଦାସଙ୍କ ସହିତ ଯଦି ବାଲେଶ୍ୱରର ପୂର୍ବତନ ସାଂସଦ ଯଦି ଦେଖିବା ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା। ତାଙ୍କ ପତ୍ନୀଙ୍କ ବିଳାସିନୀ ଜେନା, ରବୀନ୍ଦ୍ର ଜେନା ଓ ବିଳାସିନୀ ଜେନାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଆପଣ ଦେଖିବେ ଯେଭଳି ଭାବରେ ବିଜେଡି ସୁପ୍ରିମୋ ସ୍ୱରୂପ ଦାସକୁ ପ୍ରାର୍ଥୀ କରିଥିଲେ, କିନ୍ତୁ ଆ ପରେ ଜୀବନ ପ୍ରଦୀପ ଦାସ ତାଙ୍କର ଯୋଉ ଭୂମିକା ରହିଥିଲା ସେ ଭୂମିକାକୁ କ୍ୱେଶ୍ଚନ ମାର୍କ ରଖାଯାଇଥିଲା। ଓ ଆଜି ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଛି, କୋଉଠି ନା କୋଉଠି ଏକଥା ଦଳ ସ୍ପଷ୍ଟ କରିଛି, ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଯୋଗୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ତ ଏକଥା ନିଶ୍ଚିତ ଭାବରେ କୁହାଯାଇ ପାରିବ ଦଳ ଇଏ ଯୋଉ କାର୍ଯ୍ୟାନୁଷ୍ଠାନ ଯୋଉ ନବା ପରେ ଗୋଟେ ବଡ ବାର୍ତ୍ତା ଦେଇଛି ଦଳୀୟ କର୍ମୀ ନେତାଙ୍କୁ ଯେ ଯୋଉମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରିବେ ସେମାନଙ୍କ ବିରୁଦ୍ଧରେ ଦଳ ଦୃଢ କାର୍ଯ୍ୟାନୁଷ୍ଠାନ ନେଇପାରେ।
ନିହାତି ଭାବରେ ପ୍ରୀତିକାନ୍ତ, ଇଏ ଗୋଟେ ବଡ଼ ବାର୍ତ୍ତା ରହୁଛି ଦଳୀୟ କର୍ମୀଙ୍କ ପାଇଁ, ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଯେ ଦଳ ପ୍ରତି ଲୋୟଲ ହେବା ପାଇଁ। କିନ୍ତୁ ଯାହା ଆପଣ କହୁଥିଲେ ଯେ ଜୀବନ ପ୍ରଦୀପ ଦାସକୁ ଯେତେବେଳେ ସସ୍ପେଣ୍ଡ କରାଗଲା, ନିହାତି ଭାବରେ ଦଳ ପାଇଁ ଗୋଟେ ବଡ଼ ବାର୍ତ୍ତା ଯାଉଛି। ତେବେ ଜୀବନ ପ୍ରଦୀପ ଦାସଙ୍କ କଥା ଯଦି କହିବା ପ୍ରୀତିକାନ୍ତ, ପୂର୍ବତନ ବିଧାୟକ ଥିଲେ, ବାଲେଶ୍ୱରରେ ବି ତାଙ୍କର ପତିଆରା ରହିଛି, ଦବଦବା ରହିଛି। ତେବେ ସେ କେତେ ବର୍ଷ ହେଲା ଦଳ ସହିତ ଜଡ଼ିତ ଥିଲେ ପ୍ରୀତିକାନ୍ତ?
ନା ଦେଖନ୍ତୁ, ପୂର୍ବରୁ ସେ ବିଧାୟକ ରହିଛନ୍ତି। ଜଳର ବାଲେଶ୍ୱର ଯଦି ଦେଖିବା, ବାଲେଶ୍ୱର ଯୋଉ ସଦର ନିର୍ବାଚନ ମଣ୍ଡଳୀ ଜଣେ ଆଗଧାଡିର ନେତା ଭାବରେ ପରିଚିତ। ଏ ନିର୍ବାଚନରେ ଦଳ ମଧ୍ୟ ତାଙ୍କୁ ବହୁତ ଗୁରୁତ୍ୱ ଦେଇଛି। କାରଣ ଯଦି ଦେଖିବା, କାରଣ ସିଏ ଯୋଉ ଦାବି ରଖିଥିଲେ, ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ସିଏ ମଧ୍ୟ ଦଳ ଆଗରେ କିଛି ଦାବି ରଖିଥିଲେ, କାରଣ ଅନେକ ଆଶାୟୀ ଥିଲେ, ସିଏ ମଧ୍ୟ କିଛି ଦାବି ରଖିଥିଲେ, ଯୋଉ ଦାବି ମୁତାବକ ଦଳ ମଧ୍ୟ କିଛି ନିଷ୍ପତ୍ତି ନେଇଥିଲା। କାରଣ ତାଙ୍କୁ ପ୍ରାର୍ଥୀ ନ କରିଥିଲେ ମଧ୍ୟ ସିଏ ଯାହାକୁ ମାନେ ବିରୋଧ କରୁଥିଲେ ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିନଥିଲା। କିନ୍ତୁ ତା ସତ୍ତ୍ୱେ ତାଙ୍କର ଭୂମିକା ଯେଭଳି ରହିଲା ଏଇ ନିର୍ବାଚନରେ, ତାଙ୍କର ଯୋଉ ସହଯୋଗ ଯେଭଳି ବିଜୁ ଜନତା ଦଳ ପାଇବା କଥା ତାକୁ ମିଳିଲା ନାହିଁ, ଯୋଉଥିପାଇଁ ଆଜି ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ତ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ବାଲେଶ୍ୱର ରାଜନୀତି, କାରଣ ଆପଣ ଦେଖନ୍ତୁ ଆଗକୁ ରେଜଲ୍ଟ ଆସିବ, କାରଣ ରେଜଲ୍ଟକୁ ନେଇକି ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନେ ମଧ୍ୟ ତାଙ୍କର ଆକଳନ କରିସାରିଛନ୍ତି ଯେ କି ଯେତିକି ଭୋଟରେ ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ହାରିଥିଲା, ସେତିକି ଭୋଟରେ ବା ତାଠାରୁ ଅଧିକ ଭୋଟରେ ବିଜେଡି ଜିତିବ ବୋଲି ଦଳୀୟ ନେତାମାନେ ପ୍ରକାଶ କରିଛନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ଦେଖିବେ କୋଉଠି ନା କୋଉଠି ଦଳ ଯେତେବେଳେ ନିଜର ପ୍ରଭାବ ବା ପତିଆରା ସ୍ପଷ୍ଟ ହେଇସାରିଛି ବା ଆକଳନ ସ୍ପଷ୍ଟ ହେଇସାରିଛି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଯୋଉମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ସାମିଲ ଥିଲେ, ଜୀବନ ପ୍ରଦୀପ ଦାସ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳ।
ନିହାତି ଭାବରେ ଯେଉଁ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପ୍ରୀତିକାନ୍ତ, ତେବେ କହିପାରିବା ଇଏ ଗୋଟିଏ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଇଏ ଗୋଟିଏ ଆହ୍ୱାନ ରହୁଛି, କାହିଁକି ନା ଦଳ ପ୍ରତି ଲୋୟଲ ରୁହ ବୋଲି ଇଏ ଗୋଟିଏ ବାର୍ତ୍ତା ଯାଉଛି, ମୋଟାମୋଟି ଭାବରେ କହିପାରିବା ପ୍ରୀତିକାନ୍ତ।
ଦେଖନ୍ତୁ, ଏଠି ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି ଯେ କି ବିଜେଡି ସୁପ୍ରିମୋ ବା ବିଜୁ ଜନତା ଦଳ ବିଶୃଙ୍ଖଳାକୁ ବରଦାସ୍ତ କରନ୍ତି ନାହିଁ। ଯଦି ଆପଣଙ୍କର ଜୀବନ ଦାସଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ସସ୍ପେଣ୍ଡ କରାଯାଇଛି, ଯଦି ଆକୁ ଦେଖିବେ ଇଏ ଗୋଟେ ବଡ ବାର୍ତ୍ତା ଦଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ବିଜୁ ଜନତା ଦଳର ବାଲେଶ୍ୱର ଆସନ ସମ୍ମାନର ପ୍ରଶ୍ନ ଥିଲା। ତେଣୁ ସେଠି ଯେତେବେଳେ ଦଳ ପୁରାପୁରି ସବୁ ଯୋଉ କଳ ବଳ କୌଶଳ ଲଗେଇଛି, ସେତେବେଳେ ଜୀବନ ପ୍ରଦୀପ ଦାସ ଯିଏ ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଭାବରେ ରହିସାରିଛନ୍ତି, ତାଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠିଥିଲା, ଯୋଉଥିପାଇଁ ଆଜି ତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ନିହାତି ଭାବରେ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସୂଚନା ଦଉଥିଲେ, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଯେ ବାଲେଶ୍ୱର ସଦର ପୂର୍ବତନ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, ଜୀବନ ପ୍ରଦୀପ ଦାସ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।